ଦୁଇ କୁଖ୍ୟାତ ଗ୍ୟାଙ୍ଗଷ୍ଟାରଙ୍କୁ ନେଇ ଆସିଥିଲା ପୋଲିସ ଜିପ୍। ପ୍ରଥମେ ଜିପ୍ରୁ ଓହ୍ଲାଇଥିଲେ ପୋଲିସ କର୍ମୀ, ଏହାପରେ ଓହ୍ଲାଇଲେ ଆଶ୍ରଫ। ହେଲେ ଆତିକ ଓହ୍ଲାଇବା ବେଳେ କିଛି ଘଟିଲା, ଯାହା ଏବେ ସୃଷ୍ଟି କରୁଛି ଅନେକ ସନ୍ଦେହ। କ'ଣ ଏହିଠାରେ ଲୁଚି ରହିଛି କି ମର୍ଡର ପ୍ଲଟର ସିକ୍ରେଟ ପ୍ଲାନ୍? ଭଲ ଭାବେ ଦେଖନ୍ତୁ, ଗାଡ଼ିରୁ ଓହ୍ଲାଉଛନ୍ତି ଅତିକ ଅହମ୍ମଦ। କିଛି ଦେଖିପାରିଲେ କ'ଣ ଘଟିଲା? ଆପଣ ବୋଧହୁଏ ମିସ୍ କରି ଯାଇଥିବେ। ଆମେ ଆପଣଙ୍କୁ ଏହି ଫ୍ରେମ୍କୁ ପୁଣି ଥରେ ଦେଖାଉଛୁ। ଦେଖନ୍ତୁ, ଜିପ୍ରୁ ଓହ୍ଲାଇବା ଆଗରୁ ବାହାରକୁ କାହାକୁ କାହାକୁ ଖୋଜୁଛି ଅତିକ ଅହମ୍ମଦର ଆଖି। ଚାରିଆଡ଼େ ଆଖି ବୁଲାଇଲେ, ଇସାରାରେ କାହାକୁ ଡାକିଲେ। ୟୁପି ପୋଲିସ ବାଦ ଆଉ କେହି ସେହି ସ୍ଥାନରେ ଥିଲେ କି? ଯଦି ଥିଲେ, କିଏ ସେ? ଅତିକ ଆଶରଫ ସହ ସେ ଅଜ୍ଞାତ ବ୍ୟକ୍ତିଙ୍କ ସମ୍ପର୍କ କ'ଣ? ଅତିକଙ୍କ ଇସାରା କ'ଣ ଜାଣିପାରିଥିଲା କି ୟୁପି ପୋଲିସ? ଜିପ୍ରୁ ଓହ୍ଲାଇବା ପରେ ପରେ ମାତ୍ର କିଛି ମିନିଟ୍ ଭିତରେ ଗର୍ଜିଲା ବନ୍ଧୁକ। ସେହିଠାରେ ହିଁ ଟଳି ପଡ଼ିଲେ ଅତିକ ଆଶରଫ। ଏବେ ସେହି ଭୟଙ୍କର କାଣ୍ଡର ଚାଲିଛି ପୋଷ୍ଟମର୍ଟମ। ମୃତ୍ୟୁ ଆଗରୁ ଅତିକ ଆଶରଫ ମୁହଁରୁ ବାହାରିଥିଲା ଗୋଟିଏ ନାଁ, ଗୁଡ୍ଡୁ ମୁସଲିମ।
इस बारे में क्या कहना? गुड्डू मुस्लिम को।
ତେବେ ଗୁଡ୍ଡୁ ମୁସଲିମ କି? ତାର ନାଁ କହିବା ମାତ୍ରେ ଗର୍ଜିଥିଲା ବନ୍ଧୁକ। ତେବେ ଗୁଡ୍ଡୁ ମୁସଲିମ ନାଁ ଧରିବା ମାତ୍ରେ କାହିଁକି ହେଲା ଗୁଳିମାଡ଼? ପ୍ରଶ୍ନ ଉଠୁଛି, କାହାକୁ ଇସାରା କରି ଡାକିଥିଲେ ଅତିକ ଅହମ୍ମଦ? ଗୁଡ୍ଡୁ ମୁସଲିମ ନାଁ ଧରିବା ମାତ୍ରେ କାହିଁକି ବର୍ଷିଲା ଗୁଳି? ଦୁର୍ବୃତ୍ତଙ୍କ ସହ ଗୁଡ୍ଡୁ ମୁସଲିମର ଅଛି କି ସମ୍ପର୍କ? ୟୁପି ପୋଲିସକୁ ଏ ହାଇ ପ୍ରୋଫାଇଲ ଡବଲ ମର୍ଡର ଘଟଣାର ଖିଅ ଖୋଜିବା ବେଳେ ଏହାର ଉତ୍ତର ଦେବାକୁ ପଡ଼ିବ। ଏବେ ଜାଣନ୍ତୁ ଗୁଡ୍ଡୁ ମୁସଲିମ କିଏ। ଗୁଡ୍ଡୁ ମୁସଲିମ ହେଉଛି ୟୁପି ଗ୍ୟାଙ୍ଗଷ୍ଟର ଜଗତର କୁଖ୍ୟାତ ସାର୍ପ ସୁଟର, ଦିଗ୍ଗଜ ବୋମା ଏକ୍ସପର୍ଟ। ୟୁପି ପୋଲିସ କୁହେ, ବାଇକ୍ରେ ବସିଥିବା ସମୟରେ ବୋମା ଭିଡ଼ିବା ସହ ମାଡ଼ କରିପାରେ ଗୁଡ୍ଡୁ ମୁସଲିମ। ଅତିକ ଅହମ୍ମଦ ସହିତ ଦୀର୍ଘ 10 ବର୍ଷ ଧରି କାମ କରୁଥିଲା ଗୁଡ୍ଡୁ ମୁସଲିମ। କ'ଣ ସବୁ ଖିଅ ଖୋଲିଯିବା ଆଗରୁ ଅତିକ ଆଶରଫକୁ ରାତି ଅନ୍ଧାରେ ସବୁଦିନ ପାଇଁ ସଫା କରିଦେଲା କି ଗୁଡ୍ଡୁ ମୁସଲିମ? ଅତିକ ମୁହଁ ଖୋଲିଲେ କାହାକୁ ଥିଲା ବିପଦ? ମର୍ଡର ପ୍ଲଟରୁ ବିଦେଶୀ ବନ୍ଧୁକ ଜବତ ହୋଇଛି ଚାରୋଟି ୟୁପି ଅପରାଧୀଙ୍କୁ। କିଏ ଯୋଗାଇଥିଲା ତୁର୍କୀର ଜିଗର ଗନ୍? କ'ଣ ସୀମା ସେପଟରୁ ହୋଇଥିଲା କି ଷଡ଼ଯନ୍ତ୍ର? Bureau report, Times Odia.
Bishnupriya medical store, ସରକାରୀ ଡାକ୍ତରଖାନା ସାମ୍ନା, ମେନ୍ ରୋଡ, ଭେଲା, ନୂଆପଡ଼ା।